ପିଲାମାନେ, ଆଜି ଆମେ ପ୍ରିପୋଜିସନ୍ ଅଫ୍ ଟାଇମ୍ସର ପାର୍ଟ 7ରେ ଅନ୍ୟାନ୍ୟ ପଏଣ୍ଟ ଗୁଡ଼ିକୁ ଆଲୋଚନା କରିବା ସଙ୍ଗେ ସଙ୍ଗେ ଅଦର ପ୍ରିପୋଜିସନ୍ ଗୁଡ଼ିକ ବିଷୟରେ ମଧ୍ୟ କିଛି ବିଶେଷ କଥା ସମ୍ୟକ ଭାବରେ ଜାଣିବା। ପଏଣ୍ଟ 12, କେଉଁ ସବୁ ଆଡ଼ଭାର୍ବିଆଲ୍ସ ପୂର୍ବରୁ ଅନ୍ କିମ୍ବା ଇନ୍ ବ୍ୟବହୃତ ହୁଏ ନାହିଁ? କେତେକ ଆଡ଼ଭାର୍ବିଆଲ୍ସ ଯଥା next morning, last week, last Monday, yesterday, tomorrow, today, this morning, this week, every morning, every week ପୂର୍ବରୁ ଅନ୍ କିମ୍ବା ଇନ୍ ବ୍ୟବହୃତ ହୁଏ ନାହିଁ। ଯଥା he will visit his uncle's house next Friday. He came here this morning. ଦେଖ ପିଲାମାନେ, ପ୍ରଥମ ବାକ୍ୟରେ ନେକ୍ସଟ ଫ୍ରାଇଡେ ଅଛି, ତା ପୂର୍ବରୁ ଅନ୍ ବ୍ୟବହୃତ ହେଇନାହିଁ। ଦ୍ୱିତୀୟ ବାକ୍ୟରେ this morning ଅଛି, ତା ପୂର୍ବରୁ ଇନ୍ ବ୍ୟବହୃତ ହେଇନାହିଁ। ତେଣୁ ଆମେ ଜାଣିଲେ ଏଇସବୁ ଆଡ଼ଭାର୍ବିଆଲ୍ସ ପୂର୍ବରୁ ଅନ୍ କିମ୍ବା ଇନ୍ ବ୍ୟବହୃତ ହେବ ନାହିଁ। ପଏଣ୍ଟ 3ରେ ଆମେ ଆଲୋଚନା କରିବା ଅଦର ପ୍ରିପୋଜିସନ୍ ସମ୍ପର୍କରେ। Prepositions indicating means of travel. ସାଧାରଣତଃ ଯାତ୍ରା କରିବାର ମାଧ୍ୟମ ବା ଯାନଗୁଡ଼ିକ ପୂର୍ବରୁ ବାଇ ବ୍ୟବହୃତ ହୁଏ। ଯଥା he goes to college daily by bus. ସେହିପରି ଭାବରେ ଆମେ ବ୍ୟବହାର କରିପାରିବା by car, by train, by taxi, by bicycle, by rickshaw ଇତ୍ୟାଦି। ଯାନଗୁଡ଼ିକ ଯାତ୍ରା କରୁଥିବା ମାର୍ଗ ବା ପଥ ପୂର୍ବରୁ ମଧ୍ୟ ବାଇ ବ୍ୟବହୃତ ହୁଏ। ଯଥା by air, by sea, by water, by road, by land ଇତ୍ୟାଦି। ସେହିପରି ଯାତ୍ରା କରିବାର ଯାନଗୁଡ଼ିକ ପୂର୍ବରୁ ଯଦି ଆର୍ଟିକଲ ଏ କିମ୍ବା ଦ ଲାଗିଥାଏ, ତେବେ ସାଧାରଣତଃ ପ୍ରିପୋଜିସନ୍ ଅନ୍ କିମ୍ବା ଇନ୍ ବ୍ୟବହୃତ ହୁଏ। ଯଥା he went to college on the bus or on the train. ଏଠି ଦେଖ, ବସ୍ ପୂର୍ବରୁ, ଟ୍ରେନ୍ ପୂର୍ବରୁ ଦ ଲାଗିଛି ଆର୍ଟିକଲ, ସେଥିପାଇଁ ତା ପୂର୍ବରୁ ଅନ୍ ବ୍ୟବହୃତ ହେଲା, ଇନ୍ ବ୍ୟବହୃତ ହେଲାନି କି ବାଇ ବ୍ୟବହୃତ ହେଲାନି। ଘୋଡ଼ାରେ ବସି କିମ୍ବା ପାଦରେ ଚାଲି ଚାଲି ଯାଉଥିଲେ ଆର୍ଟିକଲ ନ ଲାଗିଲେ ମଧ୍ୟ ପ୍ରିପୋଜିସନ୍ ଅନ୍ ବ୍ୟବହୃତ ହୁଏ। He went to college on horseback. He went to college on foot. ଦେଖ, ପ୍ରଥମ ବାକ୍ୟରେ ଘୋଡ଼ାରେ ବସି, ଦ୍ୱିତୀୟ ବାକ୍ୟରେ ପାଦରେ ଚାଲି ଚାଲି, ତା ପୂର୍ବରୁ ଅନ୍ ପ୍ରିପୋଜିସନ୍ ବ୍ୟବହାର କରାଯାଇଛି। କିନ୍ତୁ ପିଲାମାନେ, ଏଠି ଗୋଟେ କଥା ମନେ ରଖିବ, କାର୍ କିମ୍ବା ବୋଟ୍ରେ ଯାଉଥିଲେ ସାଧାରଣତଃ ଇନ୍ ବ୍ୟବହୃତ ହୁଏ। ଯଥା he went to Bhubaneswar in a car. He crossed the river in a boat. ଏଠି କାର୍ କ୍ଷେତ୍ରରେ ଆଉ ବୋଟ୍ କ୍ଷେତ୍ରରେ ଇନ୍ ବ୍ୟବହାର କରାଯାଇଛି। ବୁଝିହେଲା? ତାପରେ ମୋଡ୍ସ ଅଫ୍ କମ୍ୟୁନିକେସନ୍। କେତେକ ଯୋଗାଯୋଗର ମାଧ୍ୟମ ପୂର୍ବରୁ ପ୍ରିପୋଜିସନ୍ ବାଇ ବ୍ୟବହୃତ ହୋଇଥାଏ। ଯଥା he sent the message by post. ସେହିପରି ଭାବରେ by cable, by telegram, by hand, by letter, by email କିମ୍ବା ବାଇ ମେଲ୍ ବ୍ୟବହୃତ ହୋଇପାରେ। କିନ୍ତୁ ଦେଖ ପିଲାମାନେ, ଟେଲିଫୋନ୍, ଟେଲିଭିଜନ ଓ ରେଡ଼ିଓ କ୍ଷେତ୍ରରେ ଆମେ ସାଧାରଣତଃ ଅନ୍ ବ୍ୟବହାର କରିଥାନ୍ତି। ବେଳେବେଳେ ଟେଲିଫୋନ୍ କ୍ଷେତ୍ରରେ ଓଭର ମଧ୍ୟ ବ୍ୟବହାର କରନ୍ତି। ଯଥା he talked about this on or over the telephone. He is watching the news on television. He heard an interesting program on the radio. ଦେଖ, ପ୍ରଥମ ବାକ୍ୟରେ ଟେଲିଫୋନ୍, ଦ୍ୱିତୀୟ ବାକ୍ୟରେ ଟେଲିଭିଜନ, ତୃତୀୟ ବାକ୍ୟରେ ରେଡ଼ିଓ। ୟା ପୂର୍ବରୁ ଅନ୍ ବ୍ୟବହାର କରାଯାଇଛି। କିନ୍ତୁ ଟେଲିଫୋନ୍ କ୍ଷେତ୍ରରେ ଅନ୍ ସହିତ ଓଭର ମଧ୍ୟ ବ୍ୟବହାର କରାଯାଇଛି। ଆଇଦର ଅନ୍ ଲଗାଇ ପାରିବ କିମ୍ବା ଓଭର ବି ଲଗାଇ ପାରିବ। ପ୍ରିପୋଜିସନ୍ ଅଫ୍ ଇନଷ୍ଟ୍ରୁମେଣ୍ଟ। ଶରୀରର କୌଣସି ଅଙ୍ଗ କିମ୍ବା ଯନ୍ତ୍ରପାତି ସାହାଯ୍ୟରେ କାର୍ଯ୍ୟ କରିବା ବୁଝାଇଲେ ୱିଥ୍ ବ୍ୟବହୃତ ହୁଏ। ଯଥା he saw the accident with his own eyes. He took something with his both hands. He wrote the letter with a pen. He cut the apple with a knife. ଦେଖ, ପ୍ରଥମ ଦୁଇଟି ବାକ୍ୟରେ ଶରୀରର ଅଙ୍ଗ ଦ୍ୱାରା କାର୍ଯ୍ୟ କରାଯାଉଥିବାରୁ ତା ପୂର୍ବରୁ ୱିଥ୍ ଲାଗିଛି। ତୃତୀୟ ବାକ୍ୟରେ ପେନ୍, ଚତୁର୍ଥ ବାକ୍ୟରେ ନାଇଫ୍, ତା ପୂର୍ବରୁ ୱିଥ୍ ମଧ୍ୟ ଲାଗିଛି। କିନ୍ତୁ ପିଲାମାନେ, ଏଇଠି ଗୋଟେ କଥା ମନେ ରଖିବ, କାଳି, ପେନସିଲ୍ କିମ୍ବା ତୈଳ ସାହାଯ୍ୟରେ ଯଦି ଆମେ ଲେଖନ୍ତି କିମ୍ବା ଚିତ୍ର କରନ୍ତି, ଏ କ୍ଷେତ୍ରରେ ଆମେ ଇନ୍ ବ୍ୟବହାର କରିଥାନ୍ତି। The letter was written in ink or in pencil. The picture was painted in oils. ତାହେଲେ ପ୍ରଥମ ବାକ୍ୟରେ ଦେଖ, କାଳି ଓ ପେନସିଲ୍ ପୂର୍ବରୁ ଇନ୍ ବ୍ୟବହାର କରାଯାଇଛି, ଆଉ ଇଙ୍କ, ପେନସିଲ୍ ପୂର୍ବରୁ ଇନ୍ ବ୍ୟବହାର କରାଯାଇଛି।
ଆଉ ଦ୍ୱିତୀୟ ବାକ୍ୟରେ ଅଏଲ୍ସ ପୂର୍ବରୁ ଇନ୍ ବ୍ୟବହାର କରାଯାଇଛି। ତେଣୁ ଆମେ ଜାଣିଲେ, କାଳି, ପେନସିଲ୍ କିମ୍ବା ତୈଳ ସାହାଯ୍ୟରେ ଯଦି ଆମେ ଲେଖନ୍ତି କିମ୍ବା ଚିତ୍ର କରନ୍ତି, ତା ପୂର୍ବରୁ ଇନ୍ ବ୍ୟବହାର କରିବା। ବୁଝିହେଲା ପିଲାମାନେ ଠିକ୍ ଭାବରେ? ପରବର୍ତ୍ତୀ ଅଧ୍ୟାୟରେ ଆମେ ଫ୍ରେଜାଲ୍ ଭାର୍ବ ସମ୍ପର୍କରେ ଆଲୋଚନା କରିବା। ଆଜି ପାଇଁ ଏତିକି। Okay, thanks.